ପଞ୍ଚମୁଖୀ ହନୁମାନଙ୍କ ବିଗ୍ରହ ପ୍ରତିଷ୍ଠା ଉତ୍ସବ।
उत्तरद्वाराय। ॐ पूर्वद्वारे तोरण देवताय स्वाहा।
ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ କୁସୁମ ସ୍ଥିତ ଲକ୍ଷ୍ମଣ ଡୁଙ୍ଗରିଠାରେ ନିର୍ମିତ ହନୁମାନ ମନ୍ଦିର ଓ ପଞ୍ଚମୁଖୀ ହନୁମାନଙ୍କ ବିଗ୍ରହ ପ୍ରତିଷ୍ଠା ଉତ୍ସବ ହନୁମାନ ମନ୍ଦିର ଟ୍ରଷ୍ଟ କୁସୁମ ସିନାପାଲି ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଯାଇଛି।
इदं तोरण देवताय। ॐ दक्षिणे तोरण देवताय स्वाहा। तोरण देवताय। ॐ पश्चिमे तोरण देवताय स्वाहा। तोरण देवताय। उत्तरे तोरण देवताय स्वाहा।
ସୂଚନାଯୋଗ୍ୟ ଯେ ଏହି ଟ୍ରଷ୍ଟର ଉପଦେଷ୍ଟା ଡକ୍ଟର ଭବାନୀ ଶଙ୍କର ରିଆଲ, ସମ୍ପାଦକ ସୁଭାଷ ଚନ୍ଦ୍ର ଅଗ୍ରୱାଲ ସମେତ ପ୍ରହ୍ଲାଦ ସାହୁ, ହରିପ୍ରସାଦ ଅଗ୍ରୱାଲ, ପ୍ରଦୀପ ଜୈନ, ମଧୁ ଜୈନ, ରବୀନ୍ଦ୍ର ରାଉତ, ରମେଶ ଅଗ୍ରୱାଲ ଏବଂ ବୀରୁ ଅଗ୍ରୱାଲ ଟ୍ରଷ୍ଟ ଉପଦେଷ୍ଟା ଅଟନ୍ତି।
उत्तरं तोरण देवताय। ॐ अष्टादश मातृगणेभ्यः होमं तर्पणार्थे विनीरं योगः। ॐ भूर्भुवस्व गणपतये स्वाहा।
ଏହି ଅବସରରେ 16 ପ୍ରହରୀ ନାମଯଜ୍ଞ ହୋଇଛି।
इदं गणपति इदं नमः।
ଏଥିପାଇଁ ସୀମାନ୍ତ ଛତିଶଗଡ଼ ଓ ଓଡ଼ିଶାର ଶତାଧିକ ମହିଳା କଳସ ଶୋଭାଯାତ୍ରାରେ ବାହାରି ହନୁମାନ ମନ୍ଦିର ନିକଟରେ ସ୍ଥାପନ ପରେ ନାମଯଜ୍ଞ ଆରମ୍ଭ ହୋଇଛି।
ॐ भूर्भुवस्व गौर्जये स्वाहा। इदं गौर्जाय इदं नमः। ॐ भूर्भुवस्व पद्माई स्वाहा।
ଗୁରୁବାର ଦିନଠାରୁ ନାମଯଜ୍ଞ ଆରମ୍ଭ ହୋଇଥିବା ବେଳେ ଶୁକ୍ରବାର ବିଗ୍ରହ ଦର୍ଶନ କାର୍ଯ୍ୟ ଓ ଶନିବାର ଦିନ ଯଜ୍ଞର ପୂର୍ଣ୍ଣାହୁତି ହେବ ବୋଲି କମିଟି ପକ୍ଷରୁ ଜଣାଯାଇଛି।
इदं पद्माय इदं नमः। ॐ भूर्भुवस्व शुचै स्वाहा। इदं शुचाय इदं नमः।
ମନ୍ଦିର ଓ ବିଗ୍ରହ ପ୍ରତିଷ୍ଠାର କର୍ତ୍ତା ଭାବରେ ରମେଶ ଅଗ୍ରୱାଲ ଓ ଧର୍ମପତ୍ନୀ କିରଣ ଦେବୀ ଅଗ୍ରୱାଲ ଦାୟିତ୍ୱ ଗ୍ରହଣ କରିଥିବା ବେଳେ ପୂଜକ ରୂପରେ ଧ୍ରୁବ ଜୈନ ଷଡ଼ଙ୍ଗୀ କାର୍ଯ୍ୟନିର୍ବାହୀ କରୁଛନ୍ତି।
ॐ भूर्भुवस्व मेधाई स्वाहा। इदं मेधा इदं नमः। ॐ भूर्भुवस्व सावित्रे स्वाहा।
ସେହିପରି ନାମଯଜ୍ଞର କର୍ତ୍ତା ଭାବରେ ବୀରବର ଅଗ୍ରୱାଲ ଓ ଧର୍ମପତ୍ନୀ ଉଷା ଦେବୀ ଅଗ୍ରୱାଲ ରହିଥିବା ବେଳେ ପୂଜକ ରୂପରେ ବଡ଼ ବ୍ରହ୍ମଚାରୀ ଦାସ ବାବା କାର୍ଯ୍ୟରେ ନିୟୋଜିତ ରହିଛନ୍ତି।
सावित्रे इदं नमः। ॐ भूर्भुवस्व विजयाय स्वाहा। इदं विजयाय इदं नमः। ॐ भूर्भुवस्व जयाय स्वाहा।
ଏହି ମନ୍ଦିରର ନିର୍ମାଣ 2000 ମସିହାରେ ସିନାପାଲିର ତତ୍କାଳୀନ ଥାନା ଅଧିକାରୀ ପ୍ରଭାତ ସାହୁ ଓ ଭବାନୀ ଶଙ୍କର ରିଆଲଙ୍କ ସ୍ୱପ୍ନ ଦେଶ ହୋଇଥିଲା।
इदं जयाय इदं नमः। ॐ भूर्भुवस्व देवसेनाय स्वाहा। इदं देवसेनाय।
ଫଳରେ ଏଠାରେ ସେଦିନଠାରୁ ଅସ୍ଥାୟୀ ଭାବରେ ପୂଜା କାର୍ଯ୍ୟ ଚାଲୁ ରହିଥିଲା।
ॐ भूर्भुवस्व स्वाहाय स्वाहा।
ବର୍ତ୍ତମାନ ନୂତନ ମନ୍ଦିର ଓ ପଞ୍ଚମୁଖୀ ହନୁମାନଙ୍କ ବିଗ୍ରହ ପ୍ରତିଷ୍ଠା କରାଯାଉଛି।
इदं स्वाहा इदं नमः। ॐ भूर्भुवस्व स्वधाय स्वाहा।
ଏହି ପ୍ରତିଷ୍ଠା ଉତ୍ସବରେ ସୁଭାଷ ଅଗ୍ରୱାଲ, ପ୍ରଦୀପ ଜୈନ, ରବୀନ୍ଦ୍ର ରାଉତ, ମଧୁ ଜୈନ, ବୀରୁ ଅଗ୍ରୱାଲ, ହରି ଅଗ୍ରୱାଲଙ୍କ ନେତୃତ୍ୱରେ ପୂଜା କାର୍ଯ୍ୟ ଚାଲିଛି। ଏହି ଯଜ୍ଞ ଓ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମରେ ଓଡ଼ିଶା ଓ ଛତିଶଗଡ଼ ଅଞ୍ଚଳର ଶତାଧିକ ଶ୍ରଦ୍ଧାଳୁମାନଙ୍କ ଭିଡ଼ ଜମି ରହିଛି। ନୂଆପଡ଼ାରୁ କଲି ମହମ୍ମଦଙ୍କ ରିପୋର୍ଟ, ପ୍ରତିକାର ନ୍ୟୁଜ୍।